ଘାଣ୍ଟି ଚାଲ, ଘାଣ୍ଟି ଚାଲ। ବାବା ପରା ବୁଦ୍ଧି ବେଶୀ ଆଉ ଲଡ଼ି ଲଡ଼ି ଗଲା ଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, କାଲି ତ ଦେଖିଦେବେ ବ୍ଲଗ୍ ଆମ ସାରି ଦେଇଥିଲୁ, ଗଡ଼ ପାର କରିକି ଆମର ପହଞ୍ଚି ଯାଇଥିଲୁ ରାତିରେ ଦୋଛକି ପାର କରିକି। ବ୍ଲଗ୍ଟା କାଲି ସେଇଠି ଖାଇବା ପିଇବା ସରିଗଲା, ସେଇଠୁ ସରିଗଲା ବ୍ଲଗ୍ଟା। ଚାଲ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ସବୁବେଳେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ତ ଆସି କାଲି ରାତିରେ ଏଇଠି ଆସିକି ଆମର ରାଇସ୍ ମିଲ୍ ଆଉ PPL gate ଆଉ ଇକୋ ଗେଟ୍ ମଝାମଝି ରାଇସ୍ ମିଲ୍ରେ ଆସି କାଲି ରାତିରେ ସେଇଠୁ ଶୋଇ ପଡ଼ିଥିଲି। ସେଇଠୁ ଆଉ ଗାଡ଼ି ଫାଡ଼ି ଆଉ ଗଡ଼ିଲାନି। ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ଆଉ ଛବି ଗାଡ଼ି ତାଙ୍କର ପଛରେ ଅଛି। ଆଉ ବର୍ତ୍ତମାନ ଟ୍ରାକ୍ରେ ଅଛୁ ଆମେ। ଗାଡ଼ି ଗଡ଼ିଲେ ଆଜି ସନ୍ଧ୍ୟା ଭିତରେ ପଶି ଯାଇପାରେ। ଗାଡ଼ି ସବୁ ତ ଲାଗିକି ଅଛି। ଆଉ ବର୍ତ୍ତମାନ ଆମର ଛବି କ'ଣ ସକାଳୁ ଖାଇ ପକାଉଛି। ବର୍ତ୍ତମାନ ବାଜିଛି 8:46। ତମେ 8:46ରେ ଆଜି ଖାଇଦେଲ? ହଁ।
ମୁଁ ଟେଷ୍ଟ କରୁଥିଲି ଆଉ।
ଏଇ ଭାଇଙ୍କ ପାଖରୁ ଖାଇଲ? ଆଚ୍ଛା, କ'ଣ ଦୋକାନୀ ଆମର ସବୁ ପୁରା ପୁରୀ ଅଛି।
ପୁରୀ ଅଛି।
ହଉ, ମୋତେ ବରା ଫରା କ'ଣ ଅଛି ଦିଅ। ବରା। ଭାଇ ଆମର ନୂଆ ବେପାର କରୁଛି ନା କ'ଣ?
ହଁ, ନୂଆ ବେପାର ଭାଇ।
ହଁ, ବ୍ୟାଗ୍ ଫ୍ୟାଗ୍ରୁ ଜଣା ପଡ଼ୁଛି ନୂଆ ନୂଆ ସବୁ ଜିନିଷ କିଣା ହେଇଛି। ସାଇକେଲ ନୂଆ। ହଁ, ଖାଇ ଆମର ଏଇଠି ଭାଇ, ବଡ଼ ଭାଇ ବାବା ଆମର। କାଲି ଭାଇ ଆମର ଆସି ବସିଲା, କାଲି ଆସିକି ଆମର ପଶିଲା ହାତୀ ଟାଙ୍କି ପାଖରେ ନୁହଁ ଭାଇ? ଆଉ ସେଇଠୁ ଆମର ଫେରେ ଛବେଇ ସାଙ୍ଗ ନା କ'ଣ ଛବେଇର? ହଁ, ଆମର ବାବା ଏଇଠି ଖାଇସାରିଲେ। ଭାଇ ଖାଇସାରିଲେ କେତେବେଳୁ? ସକାଳୁ?
5 ମିନିଟ୍ ହବ ଛବି ଆଗ ଆଗେ।
ଏ ସୁରେଶ, ଆସ ଆସ, ଖାଇଦବ। ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ଠାରୁ ଯାହା ମିଳୁଛି ଖାଇଦବା, ଖାଇଦେଇକି ଗଡ଼ିବା।
ପାଖରେ ଗୁଲଗୁଲା ଥିଲା।
ଗୁଲଗୁଲା ନାଇଁ, ମତେ ଗୁଲଗୁଲା ଦିଅ ନା। ମତେ ଗୋଟେ ଗୁଲଗୁଲା ଦିଅ ଆଉ ବରା ଦିଅ, ପୁରୀ ମିଶେଇକି ଦିଅ 20 ଟଙ୍କାରେ ହେଲା। ଷ୍ଟାର୍ଟିଂଟା 20 କର।
ତାଙ୍କର ସିଙ୍ଗଡ଼ା ନାହିଁ।
ତାପରେ ଦେଖା, ଖାଇଲେ ଆଣିବା ପଛରେ ଆଉ କ'ଣ।
ଭାଇର ସିଙ୍ଗଡ଼ା ନାହିଁ।
ତମେ କାଲି ସିଙ୍ଗଡ଼ା ଖୋଜୁଥିଲା, ବୋଲ୍ଡର ଖୋଜୁଥିଲା, ଆଜି ଗୁଲଗୁଲା ମିଳିଲା, ସିଙ୍ଗଡ଼ା ମିଳିଲା।
ନାହିଁ।
ହଁ, ଚାଲ ଦେଖିବା, ଏଇଠି ଖାଇ ପିଇକି ବାହାରିବା। ଦେଖିବା ଭାଇଙ୍କର ଆଜି ଗୁଗୁନଟା ଭଲ ଲାଗୁଛି ଦେଖିବାକୁ ନା? ସବୁଠାରୁ ଜଳଖିଆରେ ଗୁଗୁନଟା ମେନ୍ ଦରକାର ଭଲ। ତାପରେ ଯାଇ ଟେଷ୍ଟ ହଉ ନ ହଉ, ବରା ପୁରୀ କି ଯାହା ହଉ।
ସୁରେଶ ଖାଇବନି?
ହଁ, ତାପରେ ଖାଇବେ ସେ, ବ୍ରସ୍ ଫ୍ରସ୍ କରିକି ଆସିବ, ତାପରେ ସେ ଖାଇବ ଆଉ କ'ଣ କରିବ।
ପୁଅ ପିଲା କଥା ଆଉ।
ଆଉ ଶଳା ଖାଇଦେଇଛି, ବାଳ ଶଳା ଖାଇଛି।
ହଁ, ସେ କେତେବେଳେ ଖାଇବ।
ଖାଇସାରିଲେ? ଆଉ ରୋଷେଇ ଫୋଷେଇ କରିବା ନା ସେଇଟା ଗଡ଼ି ଗଡ଼ି ଯିବା ହୋଟେଲରେ ଖାଇବା ଆଜି? ତାଙ୍କର ପୁରା ଦେଲେ ବର୍ତ୍ତମାନ ପୁରୀ, ବରା, ବୋଲ୍ଡର। ସେତିକି ଥାଉ, ସେତିକି ଥାଉ, ଖାଇଲେ ନେବା। ଭାଇଙ୍କ ନୂଆ ବେପାର କରୁଛୁ ବୋଲି ସ୍ପେଶାଲ ତରକାରୀ କରିଛି। ଜିରା ଗୁଣ୍ଡ ରଖିନ?
ଭାଇର ଗୁଲୁଗୁଲା ଜବର ଟାଣ ଜାଣିଲୁ।
ଅଛି, ଜିରା ଗୁଣ୍ଡ ଟିକେ ପକେଇଦେଲ।
ଜିରା ଗୁଣ୍ଡ ନେବ, କଲା?
ହଁ, ସବୁ ପକା।
ଜିରା ଗୁଣ୍ଡ ଟିକେ।
ଥାଉ ଥାଉ ଥାଉ, ଲୁଣ ଥାଉ, କମ୍।
ଜିରା ଗୁଣ୍ଡ ନାହିଁ?
ହଁ, ରଖିଛି ନା କହୁଛନ୍ତି।
ତମ ଗୁଲୁଗୁଲା ଭାଇ ଜବର ଟାଣ।
ଗୁଲଗୁଲା ଜବର ଟାଣ।
ଭାଇ, ଟାଣ ମାନେ ଛିଣ୍ଡୁନି ରେ ଗୁଲୁଗୁଲା, ଏତେ ଟାଣ।
ନୂଆ ନୂଆ କରୁଛି ଭାଇ ଆମର। ଥାଉ ଥାଉ, ସେତିକି ଥାଉ।
ନୂଆ କରୁଛି ଆଉ।
ହଁ, ଲଙ୍କା ରଖିନ?
ନରମ କଷିବ।
କିଛି ନାହିଁ ଭାଇ, ଆସ୍ତେ ଆସ୍ତେ ବେପାର କରୁ କରୁ ଟିକନିକ୍ ହେଇଯିବ, ବୁଝିପାରିଲେ କି?
ଭାଇ, କରୁ କରୁ କରିବ ଆଉ।
ହଁ, ଗୋଟେ ଗୋଟେ ଶୁଖିଲା ଲଙ୍କା ନା?
ଟିକେ ଜିରା ଗୁଣ୍ଡ ଦିଅ।
ଜିରା ଗୁଣ୍ଡ ଖାଇବ? ଆଁ?
ଆଉ କ'ଣ ଅଛି? ସକ୍ସ କି ସକ୍ସ? କ'ଣ ସକ୍ସ?
ସକ୍ସ କୋଉଠି ଆସିବ ବରା ଜଳଖିଆରେ? ଏଇଟା କ'ଣ ଫାଷ୍ଟଫୁଡ ଦୋକାନ ନା କ'ଣ?
ବड़ा नहीं है तो से देता है ନା, ଜିରା ଲଙ୍କା ଗୁଣ୍ଡ ଟିକେ ଆଣିବ ନା।
ହଁ। ହଁ।
दही बड़ा से देता है ना।
মানে কি দাদা, আপনি বাঙালি আছেন নাকি? আচ্ছা, হিন্দি বলছো তো, আমি কি বাঙালি মানুষ হিন্দি কি? ଆମର ତ ଓଡ଼ିଆ ଲୋକ, ଓଡ଼ିଆ କହିବ ନା। ହଉ। ଚାଲ, ସେ ଯାହା ଦେଇଛି ଭାଇ ଆମର ଖାଇଦେବା ଟିକେ ନା କ'ଣ? ଚାଲ ଖାଇସାରେ। ବର୍ତ୍ତମାନ ବାଜିଗଲେ 12ଟା। 12ଟାରେ ଯାଇକି ଗେଟ୍ ଭିତରୁ ପଶିଲୁ। ବର୍ତ୍ତମାନ 2 ନମ୍ବର ଗେଟ୍ରୁ ପଶିକି ବର୍ତ୍ତମାନ ଅଛୁ। 2 ନମ୍ବର ଗେଟ୍ଟା ସେଇଠି, କିନ୍ତୁ 1 ନମ୍ବର ଗେଟ୍ ଯାଏ ଗାଡ଼ି ଲାଗିଛି ବାହାର ପ୍ଲଟ୍ GSW। ଆମ ଗାଡ଼ି ବର୍ତ୍ତମାନ ଏଇଠି, ବାବା ଗାଡ଼ି ଏଇଠି, ଛବି ଗାଡ଼ି ପଛରେ ଅଛି। ଆଉ ଦେଖିବା ଏଇଠୁ କେତେ ସମୟ ଲାଗୁଛି ସେପଟରେ ବାହାରିକି ଖାଲି କରିବା ପାଇଁ। ଗାଡ଼ି ତ ପ୍ରବଳ ଲାଗିଛି ପୁରା 2 ନମ୍ବର ଗେଟ୍ରୁ 1 ନମ୍ବର ଗେଟ୍। ଆଜି ହବ ତ ଖାଲି?
କ'ଣ ହବ, 3 ଦିନ ଲାଗିବ।
3 ଦିନ, ଏଇଠୁ 3 ଦିନ ଲାଗିବ? ନାଇଁ, ମୋତେ ଲାଗୁଛି ରାତିରେ ହେଇଯିବ।
ଟିକରପଙ୍କାରୁ ଯେତେବେଳେ 18 ବାଇକି 3 ଦିନ ଲାଗିଗଲା। ଆଉ ପୋର୍ଟ ଭିତରୁ 2 ନମ୍ବର ଗେଟ୍ରୁ 1 ନମ୍ବର ଗେଟ୍ ଯେତିକି ବାଟ, 3 କିଲୋମିଟରରୁ 4 କିଲୋମିଟର, ସେଇ ଆଭରେଜ କର, ଟିକରପଙ୍କାରୁ କେତେ ବାଟ?
ନାଇଁ, ମୋତେ ଲାଗୁଛି ସନ୍ଧ୍ୟା ଭିତରେ ଖାଲି ହେଇଯିବ, ଦେଖାଯାଉ।
ସନ୍ଧ୍ୟା ଭିତରେ।
ଆଉ ଛବିରେ କ'ଣ ଶୁଁ ଶୁଁ ହେଉଛି ପଛରେ?
ହାୱା ଲିକ୍ ହେଉଛି।
କୋଉ ହାୱା ଲିକ୍ ହେଉଛି?
ବେଲୁନ ଫୁଟି ଯାଇଛି, ତାକୁ ଜନ୍ଦା କାମୁଡ଼ି।
ବେଲୁନ ଜନ୍ଦା କାମୁଡ଼ି ଦେଇଛି। ଆଉ ଚାଲ, ଆଉ ସବୁ ଆମର ତ ସୁରେଶ ଅଛି ବାହାରେ, ଆଉ ଛବିଆର ଆମର ଅଛି ଯେଉଁ ବାଳୁଆ ଶଳା, ସେ ବାହାରେ ଅଛି। ଆଉ ଭାଇଙ୍କର ପିଲା ବାହାରେ ରଖିଦେଇଛ ନା ଘରୁ ପଠେଇଦେଲ?
ନାଇଁ, ଘରେ।
ଘରେ, ଘରୁ ପଳେଇବ? ହଁ, ଓହୋ, ତା ଘର ଏଇଠି ବୋଧେ ପାଖରେ।
ନବୀନ ପଟ୍ଟନାୟକ 5 ଟଙ୍କିଆ ମିଲ୍ଟା ଖାଇ ଦେଇକି ଘରକୁ ପଳେଇବ ବସ୍।
ବସରେ।
80 ଟଙ୍କା ନବ ବସ୍ ଟିକେଟଟା। ଆଉ 5 ଟଙ୍କା ମିଲ୍ଟା 50 ଟଙ୍କା, ଆଉ 15 ଟଙ୍କା ରହିଲା, ସଫଳ ତିନିଟା ଖାଇବ, ଆରାମସେ ଘରକୁ ଯାଇକି ପହଞ୍ଚିବ ଆଉ।
ହଁ, ଦି ଭାଇ ଯାକ ପଳେଇବ?
ହଁ।
ହଁ, ହଁ, ତମେ କ'ଣ ଅଠା ମାରିବ ନା କ'ଣ ଅଠା ନେଇ ବୁଲୁଛ? ଫେବିକ୍ୱିକ୍ ମାରିଲେ ରହିବ? ଆଁ?
ଅର୍ଡ଼ର କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ନା ହାୱା।
ମନ ଦୁଃଖ କାହିଁ କରୁଛ? ହାୱା ବନେ ତେଲ ପୁଡ଼ିବ ମାଲିକର, ଟେନସନ୍ କ'ଣ ତମର? ହେଲା, ବେଲୁନ କୋଉ ବେଲୁନ, ମାନେ ଲିଫ୍ଟ ଚକାର ବଡ଼ ବେଲୁନଟା ନା ଛୋଟ? ଛୋଟ ବେଲୁନଟା। ଖାଲି ତମେ ବଡ଼ ବେଲୁନ ଫଟେଇ ପାରିଲନି, ଛୋଟ ବେଲୁନ ଫଟେଇଲ।
100 100 ଚଲାଉଛି BS6 driver.
ନାଇଁ ବା, କାଲି ଠିକ୍ ଥିଲା, ଆଜି ମୁଁ ସକାଳୁ ଦେଖିଲା ବେଳକୁ ଏଇଠି ହାୱା କ'ଣ ଯାଉଛି।
ରାତିରେ ଶୋଇଲା ବେଳେ ଯୋଉ ଲିଫ୍ଟ ପକେଇଦେଲୁ।
ନାଇଁ, ପକେଇ ନଥିଲି।
ରାତି 12ଟା ବେଳେ।
ପକେଇ ନଥିଲି।
କାହିଁ କହିଲ, ତମର ଟାୟାର ଫଟା ନା, ଦାବି ହେଇଯାଉଛି।
ଓଳିକି ରହିଲା।
ଓଳିକି ରହିଲେ ଫାଟିଯିବ।
ଏତିକି ରହିବା ଜାଗାରେ ଟାୟାରଟା ଏତେ ଠିଆ ହଉଛି ନା ନାଇଁ? ଏତିକି ଦରକାର ନା, ମୁଁ କାହିଁ ଗୋଟକା ଲଗେଇଛି ରଖିଛି ଗୋଟେ ଲିଫ୍ଟ ଗୋଟକା।
ଲିଫ୍ଟ ପକେଇଲା ଟାଇମରେ ଗୁଟକା ପକେଇଦେବ ତଳେ, ଉଞ୍ଚା ରହିବ, ବେଲୁନ ଟାଣି ହେଇ ରହିବନି। ଟାଣି ହେଇଗଲା ମାନେ ଫାଟି ଯାଉଛି।
ଗୋଟେ ସୋରିଷ ଭଳିଆ ଫୁଟା ହେଇଛି।
ସେ କଟିଯାଏ।
ସେ ଟାଣ ପଡ଼ିଗଲେ ସେ କଟିଯିବ, କଣା ହେଇଯିବ।
କଣା ହବ, ସୋରିଷ ଭଳିଆ କଣା ହୁଏ। ଆଉ କଣ ଫାଟି ଯାଇ ଭାବୁଛୁ ଏମିତି ମେଲା ହେଇଛି ଟାୟାର ଫାଟିଲା ଭଳିଆ?
ସେମିତି ଫାଟିବନି।
ଟାୟାର ଫାଟିଲା ଭଳିଆ ହବନି।
ଯେ ଫେବିକ୍ୱିକ୍ ମାରିଲେ ତମର ରହିବନି ସେଇଟା।
ସେ ରହିବ ଯେ, ଯଦି ପୁରା ହାୱା ପୁରା ଡ୍ରାଇ ହବ, ପୁରା ହାୱା ଡ୍ରାଇ।
ଏବେ ତ ପଳେଇଥିବ, ହାୱା ପଳେଇଥିବ, ଦେଖିଲ? ଲଗେଇଦିଅ ନା, ଲଗେଇଦିଅ, ଆସ ଆସ।
ପେଡାଲ ମାର, ପେଡାଲ ମାର।
ହଁ, ହାୱା ନିଲ୍ କରିଦିଅ।
ଆଉ ଟିକେ କମେଇ।
ମୋର ଛବାଇଙ୍କର ଟିକେ ବେଲୁନଟା ଫାଟିଗଲା, ହାୱା ପଳଉଛି, ସେଥିପାଇଁ ବି ବର୍ତ୍ତମାନ ଦେଖା ଲଗାଲଗି କରି କ'ଣ ଅଠା ଫଟା ରଖିଛି, ଫେବିକ୍ୱିକ୍ ଅଛି ତାଙ୍କ ପାଖରେ, ଫେବିକ୍ୱିକ୍ ଦେଖିବା, ହାୱା ନିଲ୍ କରିକି ସେଟିଂ କରି ଲଗେଇବା, ଦେଖିବା। ଆଉ ନଗଲେ ଭଲ ହବ, କାହିଁକିନା ହାୱା ପଳେଇଲେ ଗାଡ଼ି ସବୁ ମୁହୂର୍ତ୍ତରେ ଗାଡ଼ି ଟିକେ ଟିକେ ଗଡ଼ୁଛି ନା, ସେଥିରୁ ଫେର ହାୱା ବନେଇବାକୁ ପଡ଼ିବ। ହାୱା ବନେଇବାକୁ 5-10 ମିନିଟ୍ ଲାଗିବ, ଫେର ଯେଉଁଠି ଠିଆ ହେବା ହାୱା ପଳେଇବ। ସେ ଅନୁସାରେ ବନେଇ ବନେଇ ଯିବାକୁ ପଡ଼ିବ, ତେଲ ପୋଡ଼ିବ ପ୍ରବଳ। ଆଉ ଚାଲ ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରିବା, ଦେଖିବା ଆଉ କ'ଣ। ନାଇଁ, ହାୱା ଯାଉନି ଆଉ, ଥାଉ ଥାଉ, ଆଉ ମାର ନା, ତମେ ସଫା କରିକି ଲଗେଇଦେଲ, ଦେଖିବା।
ଆଗ ଟିକେ ଫେବିକ୍ୱିକ୍ ମାରିଦେ।
ଯାଉଛି, ଟିକେ ଟିକେ ଯିବ, ଦେଖ, ନୀଲ ହେଲା ପରେ ମାର। ହେଇଗଲା ସେଟିଂ, ଅଠା ଲାଗୁଛି?
ଲଗେଇଲି ମୁଁ, ହାୱା କମିଲେ।
ଲଗେଇଦିଅ ନା, ଲଗେଇଦିଅ, ହେଲା। ବର୍ତ୍ତମାନ ଆମର ଫେବିକ୍ୱିକ୍ ଲଗାଉଛି, ଦେଖନ୍ତୁ। କଣା ଟିକେ ଛୋଟିଆଟା କଣା ନା କ'ଣ? ଆଁ, ଲଗେଇ ଦେଖ, ଲାଗୁଛି ଆଡ଼ଜଷ୍ଟ ହେଲେ ହବ, ନହେଲେ ନାହିଁ ଦେଖିବା। ଆଉ ଏଇ ଅଠାଟା ଲଗେଇ ଦେଖ, ହେଲା, ଲାଗୁଛି ନା ଦେଖିଲ, ଲାଗିବ? ହଁ।
ହଁ, ବଢ଼ିଆ ଲାଗିବ।
ପୁରା ଲୁହା ଅଠା ବା।
ହଁ, ଇଏ ବଢ଼ିଆ ଲାଗିବ।
ଲାଗିବ?
ହଁ। ନା, ହଁ, ଇଏ ବଢ଼ିଆ ହବ।
ହଁ, ସେ ଲଗେଇ ଆସ, ଲଗେଇ ଆସ। ଲଗେଇଲେ ହାୱା ରହୁନି ନା କ'ଣ? ଆଁ?
ଶୁଖିବା ପାଇଁ ଟାଇମ୍ ଦରକାର ନା ଆଉ।
ଏଇ ଶୋଇ ଶୋଇକି ହାୱା ପଳଉଛି। ତମେ ଶୁଣ, ଆଗରେ ଫାଙ୍କା ହେଲେ ସେପଟେ ପୁରେଇବ, ହେଲା। ଆମର 3ଟା ବାଜିଗଲେ, ଖରାବେଳୁ ଖାଇବା ପିଇବା ନାହିଁ। ବର୍ତ୍ତମାନ ଆମର ଏବେ 3ଟାରେ ଯାଇକି ରୋଷେଇ ଚାଲିଛି ନା କ'ଣ? ଆଁ, କ'ଣ ହବ ତମର ଆଜି? ଆଁ, ପନିପରିବା କାଟି ଦେଇଛ ମାନେ ଫାଷ୍ଟ କ'ଣ ହବ ଏଇଟା? କ'ଣ କରି ଖାଇବାକୁ ଦବ ଦିନ 3ଟାରେ?
ଫାଷ୍ଟ ଆଇଟମ୍ ହବ।
ଫାଷ୍ଟ ଆଇଟମ୍ ମାନେ କ'ଣ ଇଏ ଖିଚିଡ଼ି? ହଁ, ଆମର ଖିଚିଡ଼ି ହବ। ଚାଲ ଶୀଘ୍ର କର, ଶୀଘ୍ର କର, ଖିଚିଡ଼ି ଖାଇବା, କାହିଁକିନା ଜୋର ଭୋକ। କ୍ୟାଣ୍ଟିନ୍ ପାଖାପାଖି ଅଛି, କିନ୍ତୁ ଟାଇମ୍ ହେଇଗଲା ବୋଲି କ୍ୟାଣ୍ଟିନ୍ରେ ଖାଇବା ସରିଗଲା, ଆଉ ଯାଇପାରିଲେନି, ମାନେ ଖାଇବା ମିଳିଲାନି। ଭାଇ ଆମର ଛବେ ଯାଇଥିଲେ, କିନ୍ତୁ ହେଲା ମିଳିଲାନି। ସେଇଠୁ ବର୍ତ୍ତମାନ ଆସିକି ତରତରିଆରେ ଖିଚିଡ଼ି ରୋଷେଇ ହେଉଛି, ଖିଚିଡ଼ି ଖିଆ ହବ। ଆମର ବାବା ଅଛି ଆମର ପାଖରେ, ଖିଚିଡ଼ି ହବ, ଆମେ ତିନି ଭାଇ ଖାଇବା ଆଉ କ'ଣ ନା କ'ଣ? ହଁ, ବିନ୍ଦାସ। ବଢ଼ିଆ କରି କର, ଲଙ୍କା ଫଙ୍କା ପକେଇ, କଞ୍ଚା ଲଙ୍କା ଇଏ ପକେଇଦବ ଚିରିକି ଖିଚିଡ଼ିରେ, ବଢ଼ିଆ ଲାଗିବ। ଆଉ ଆମର ତ ନଡ଼ିଆ ଫଡ଼ିଆ ନାହିଁ, ନଡ଼ିଆ ପକେଇଥିଲେ ଖିଚିଡ଼ିରେ ଆଉ ଟେଷ୍ଟ ହେଇଥାନ୍ତା। ଚାଲ ସେମିତି ଆଡ଼ଜଷ୍ଟ କରି ରୋଷେଇ କରିଦେଉ ଖିଚିଡ଼ି, ଦେଖିବା କେମିତି କ'ଣ ରୋଷେଇ କରୁଛି ଖିଚିଡ଼ି। ହଁ, କ'ଣ ଅଛି? ଅମ୍ବୁଲ? ଅମ୍ବୁଲ ନାହିଁ ମୋ ଗାଡ଼ିରେ ନା, ମୁଁ ସେଇଟା ଚା ଫା ମୋ ଗାଡ଼ିରେ ବନଉନି, ମୁଁ ସେଇଟା କିଣିନି, ହେଲା। ହଉ ଚାଲ, ଆମ ଛବେଇ କ'ଣ କରୁଛି ଦେଖିବା ଆଗକୁ। କ'ଣ ମୁଁ ଜାଣିପାରୁନି ଖିଚିଡ଼ି କେମିତି ବନାଯାଏ, ଜାଣିନ ବୋଧେ ନା କ'ଣ? ଆଁ ଛବେଇ, ଏମିତିଆ ଷ୍ଟାଇଲରେ କରୁଛି, ମୁଁ ଜାଣିପାରୁନି କେଉଁ ଷ୍ଟାଇଲରେ ସବୁ ଗୋଳେଇ ଫୋଳେଇକି ସବୁ କ'ଣ କରୁଛ। ତମେ ତ ଏକାଥରେ ଚାଉଳ ଧୋଇଥାନ୍ତ, ଡାଲି ପକେଇଥାନ୍ତ, ଆଳୁ ପକେଇଥାନ୍ତ, ତା ହଳଦୀ ପକେଇଥାନ୍ତ, ଫୁଟିଥାନ୍ତା, ହେଇଯାଇଥାନ୍ତା। ତମେ ଏଥିରେ ଷ୍ଟାର୍ଟିଂରେ କ'ଣ କରୁଛ? କଡ଼େଇରେ ବସେଇବ? ହଁ, କଡ଼େଇରେ ଜାଗା ହବ ତ? ହଁ।
ଆରାମରେ।
ସବୁ ପକେଇ ଦେଇଛ ଏକାଥରେ, ତାହେଲେ ବସେଇଦେବ ଆଉ କ'ଣ? ହଁ, ହଉ। ବର୍ତ୍ତମାନ ଆମର ବସେଇଗଲେ ଖେଚିଡ଼ି, ପାଣି ଦେଇ ଦେଇଛ ନା କ'ଣ? ହଁ, ଆଉ ଟିକେ ପାଣି ଦେଲନି, ଚାଉଳ ଫୁଲିଯିବନି? ହେଇଯିବ। ବର୍ତ୍ତମାନ ଆମର ଦେଖିବା ଖିଚିଡ଼ି କୋଉ ଯାଇ ଗଲା ଆମର। ଏଇଟା କ'ଣ ନାଲି କ'ଣ କରିଦେଇଛ ନା? ଲଙ୍କା ଗୁଣ୍ଡ ଖିଚିଡ଼ିରେ ପକାନ୍ତି ନା କ'ଣ, ମୁଁ ଜାଣିପାରୁନି। ନାଲି ନାଲି କ'ଣ ହେଇଗଲା?
ଇଏ ପଇଲା ଗାଜର।
ଗାଜର ପକେଇଛ ବୁଝୁଛି, ଲଙ୍କା ଗୁଣ୍ଡ ବେଶୀ ପକେଇ ଦେଇଛ। ଲଙ୍କା ଗୁଣ୍ଡ ଖିଚିଡ଼ିରେ ପଡ଼େନି ହେଲା, ଖାଲି ହଳଦୀ ସ୍ଲାଇଡ଼ ପକେଇଦେବ, ଲୁଣ ପକେଇଦେବ, ଓକେ। ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଛି।
ଆଉ ଛୁଙ୍କ ମାରିଲା ବେଳକୁ ଯେମିତିଆ ଛୁଙ୍କ ମାରନ୍ତି ଡାଲି, ସେମିତିଆ କରିବ ହେଲା। ବର୍ତ୍ତମାନ ଆମର ଖିଚିଡ଼ି ପୁରା ଓକେ। ଚାଲନ୍ତୁ, ଏଥର କାଢ଼ ସବାଇ, କାଢ଼ିଦିଅ, ଛୁଙ୍କ ମାରିବା। ପୁରା ବଢ଼ିଆ ଲାଗୁଛି ଖିଚିଡ଼ି, କିନ୍ତୁ ନାଲି ଯୋଉ ଦେଇଦେଲ ଲଙ୍କାଗୁଣ୍ଡ, ନାଲି ହେଇଗଲା। ବର୍ତ୍ତମାନ ଆମର ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା, ଜିରା ପକେଇଲା। ଆହା, କ'ଣ ରୋଷେଇ କଲା ଦେଖିଲ! ଘାଟି ଚାଲ, ଘାଟି ଚାଲ। ଖିଚଡ଼ି ଭଳିଆ ଖିଚଡ଼ି ହେଲା ନା ନାଇଁ? ହଁ, କେମିତି ଲାଗିଲା ଖେଚିଡ଼ି? ଏମିତି ରୋଷେଇ ହେଲା। ଛୁଙ୍କଟା ମେନ୍ ଖିଚିଡ଼ିର ହେଲା, ଛୁଙ୍କଟା ମେନ୍, ଆଉ କିଛି ନୁହେଁ ହେଲା। ଚଲ, ଆମର ଓକେ, ଏଥର ଖାଇବା। ବର୍ତ୍ତମାନ ଆମର ଖିଚଡ଼ି ପଳେଇ ଯାଇଛି, ଚାଲ ତ ଖାଇଦେବା। ବର୍ତ୍ତମାନ 4ଟା ବାଜିଗଲେ। ଏପଟରେ ଖାଇବା ଟାଇମ୍ରେ ଠିକ୍ ଟାଇମ୍ରେ ଗାଡ଼ି ବଢ଼ିଲା, କ'ଣ କରିବା? ଗାଡ଼ି ବଢ଼ୁଛି, ଚାଲିଛି, ଆଉ ଏପଟେ ଧରିକି ଚାଲିଛି, କ'ଣ କରିବା? ଚାଲ, ସେମିତି ଆଡ଼ଜଷ୍ଟ କରି। ଖାଇବା ଟାଇମ୍ରେ ହେଲେ ଗାଡ଼ି ବଢ଼ିବ ଠିକ୍, ଅଲଗା ଟାଇମ୍ରେ ବଢ଼ି ନଥିଲା। ଯେତେବେଳେ ଖାଇବାକୁ ବସିଲି, ସେତେବେଳକୁ ଗାଡ଼ି ବଢ଼ା ଆରମ୍ଭ ହେଲେ। କ'ଣ କରିବା ଆଉ?
ଟିକେ ଗେଟ୍ ସେକରକୁ ବାହାରିନୁ।
ଇରେ, ଖାଇସାରିଲେ?
ନାଇଁ।
ଆଉ ଗାଡ଼ି ଚାଲିଲ, ଖାଇ ଖୁଆଇ ଖାଇସାରିଲେ? ଭଲ ହେଇଛି, ବଢ଼ିଆ ହେଇଛି ଖିଚଡ଼ି ନୁହଁ? ଖରାପ ହେଇଛି କି? ଭଲ ଲାଗିଛି। ଛୁଙ୍କଟା ମେନ୍, ଦେଖିଲ ନା?
ବାବା।
ବାବା ଖାଇବନି, ମନା କରୁଛନ୍ତି। ତା ପଖାଳ ଅଛି, କ'ଣ କହୁଛି, ଖାଇଦେବେ। ପଖାଳ।
ଗାଡ଼ି ପଡ଼ିଲା, ଗାଡ଼ି ପଡ଼ିଲା।
କୋଉଠି ପଡ଼ିଲା? ଆଳୁ ପଡ଼ିଲା। ଖାଇଦଉନ ଶୀଘ୍ର, ଗାଡ଼ି ପଡ଼ିଲେ। ବାବା, କ'ଣ ଦେଖୁଛ?
କେତେ ବଡ଼ ସମୁଦ୍ରରେ କେତେ ପାଣି ମୁଁ ଦେଖୁଛି।
କେତେ ପାଣି?
କେଡ଼େ କେଡ଼େ ଜାହାଜ।
ସେ ଜାହାଜଟା ବଡ଼ ଜାହାଜଟା ନା? ଜାହାଜ ମାଲ ଲୋଡ଼ ହେଇକି ବୋଧେ ନା?
ନାଇଁ, ମାଲ ନାହିଁ, ମାଲ ଆସିନି।
ଜୁମ୍ ଗଲେ ଦେଖାଯାଉନି ଭଲ।
ଜୁମ୍ କଲେ ହବନି।
ଏଗୁଡ଼ା ସବୁ ବୋରି ଇଏ ପକେଇ ଦେଇଛି, ପଥର ଗୁଡ଼ା ବଡ଼ ବଡ଼।
ମାଡ଼ ହେଇକି ସବୁ ଖାଇଯାଉଛି ନା।
ହଁ, ବଡ଼ ସମୁଦ୍ର। ଆମ ଗାଡ଼ି ସେପଟେ ଲାଇନ୍ ଲାଗିଛି 1 ନମ୍ବର ଗେଟ୍ରୁ। ଆମ ଗାଡ଼ି ବର୍ତ୍ତମାନ ଏଇଠି ଅଛି, ତିନିଟା ଯାକ ସେଇଠି ଅଛି। ଛବାଇ, ଗାଧେଇ ପଡ଼ ସମୁଦ୍ରରେ।
ଆରେ, ସେଇଠିକି ସେଇଠିକି।
ଗାଧେଇ ପଡ଼, ଗାଧେଇ ପଡ଼, ଆସ ଆସ।
ଧୀରେ ଧୀରେ ଆସେ, ଧୀରେ କରିଦବ ଗୋଟେ।
ସମସ୍ତେ ଡ୍ରାଇଭର ଆସିକି ସବୁ ସମୁଦ୍ର କୂଳରେ ବସିଛି। ଏ ଗୋଡ଼ ଖସିବ, ଆସ୍ତେ ଆସ୍ତେ। ଲାଷ୍ଟ ବାବା ଗାମୁଛା ଫାମୁଛା ରହିଯିବ ଏଇଠି। ବାବାର ଗୋଡ଼ ଖସିବ। ବାବା ପରା ବୁଦ୍ଧି ବେଶୀ ଆଉ। ଲଡ଼ି ଲଡ଼ି ଗଲା, ଗଲା, ଭିଜିଗଲା। ଇରେ, ଗୋଡ଼ ଖସିବ, ଶିଉଳି ଶିଉଳି ଅଛି। ଇରେ, ଗୋଡ଼ ଖସିବ। ଇରେ, ଶିଉଳି ଅଛି, ଗୋଡ଼ ଖସିବ। ଏ ଛୋ ଭାଇ, ଧରିକି ନେଇ ଆସ। ଗୋଡ଼ ଖସିଯିବ, ମାଡ଼ ସମ୍ଭାଳି ପାରିବନି, ଟାଣି ନେଇଯିବ। ଭାଇ ଆମର ପଳେଇ ଆଇଲେ ଦେଖିବାକୁ ନା ଗାଡ଼ି ଛାଡ଼ିକି। ଧର ଧର, ତମ ଫଟୋ ଉଠିଗଲେ, ଭଲ ଭଲ ଫଟୋ ଉଠିଛି। ବର୍ତ୍ତମାନ ଆମେ ଆସୁଛୁ ଏଠି, ମଜାମସ୍ତି ଟିକେ କରୁଛୁ, ମାଇଣ୍ଡ ଫ୍ରି କରୁଛୁ ଭାଇ। ଆଉ ଖାଇ ପିଇକି ଆସୁ। ପୁରା ଖିଚିଡ଼ି କରିଛି, ନମ୍ବର 1 ଖିଚିଡ଼ି। ହଁ, ଖିଚିଡ଼ି ମୁଁ ପ୍ଲାନରେ କରିଛି, ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇ ଦେଇଛି ଖିଚିଡ଼ିରେ। ଏ ଭାଇ, ପଳେଇ ଆସୁନା ଆଉ। ଇରେ, ଡର ମାଡୁଛି ମତେ, ଗୋଡ଼ ଖସିଯିବ, ଶିଉଳି ନା। ଏ ଭାଇ, ଏ ଆମ ବାବା ଆଜି ପୁରା। ଆରେ, ପଥର ମାଡ଼ ଫାଡ଼ ହେଇଯିବ, ହଇରାଣ। ଆରେ, ବେଳା ଖରାପ, ଏଇ ଟିକେ ଟିକେ ଭୁଲ ସକାଶ হয়, ବୁଝିପାରିଲ? ମେନ୍ ଶିଉଳି ଅଛି ନା, ଉପରକୁ ପଳେଇ ଆସ, ଆହୁରି ଉପରକୁ ଆସ। ଏ ଗୋଡ଼ ଖସିଯିବ। ଛୋ ଭାଇ, କ'ଣ କରୁଛ? ଆଁ,
ଫଟୋଟା ଉଠେଇଥାନ୍ତି।
ଫଟୋ ଉଠେଇଥାନ୍ତ।
ଭିଡ଼ିଓ କଲୁ ଆଉ ବାବା ଓଦା ହେଇକି ଏଠି।
ପୁରା ବଡ଼ ବଡ଼ ପଥର କେତେ ଦେଖିଲେ ଆ ଭିତରେ। ଏ ସବୁ ପୋର୍ଟ ମାଲ ଗୁଡାକ। ହଁ, ନା ମତେ ଡର ମାଡୁଛି ଯିବା ପାଇଁ। ପଳେଇ ଆସ, ପଳେଇ ଆସ। ବାବାର ଆସିବାକୁ ମନ ହଉନି ବୋଧେ, ପୁରା ଗାଧୁଆ ହେଇଯାଇଛି ନା କଣ? ଗାଧୁଆ ହେଇଯାଇଛି ତମର। ଭଲ ଲାଗିଲା ନା? ଆଁ, ପୁରା ଭିଜି ଯାଇଛୁ ନୁହଁ?
ସାହସ ହବ ନା?
ନା, ଆମର ସାହସ କାହାର ହବ?
କାହାର ସାହସ ହବ?
ଆସ, ସାହସ କାହାର ହବ?
କିଏ ନେଇକି ଆସିବ?
ଆସ, ଯିବ କିଏ?
ପାଣି ଧରିକି ଆସିବ ଉପରକୁ।
ଆଁ, ବାବାର ସାହସ ଅଛି ବୋଲି ସେ ପଳେଇଲେ ଆମ ବାବା। ବାବା ପୁରା ଭିଜିଗଲେ, ଆଉ ଅବସ୍ଥା ନାହିଁ, ଗାଧୁଆ ହେଇଯାଇଛି, ନୁଣି ନୁଣି ଲାଗୁଥିବ। ଆଁ, ନୁଣି ଲାଗୁନି?
ଆଉ ଦବିଲାଣି।
ଆରେ ମଝିରେ ଇଏ ବାଲି ପକଉଥିଲା ବା, ଏବେ ସବୁ ପଥର ଗୁଡାକ ସବୁ ସେଇଠି।
ବାଲି ସେଠି ଅଛି, ବାଲି ସେଠି।
ଏବେ 15 ବର୍ଷ ପୂର୍ବରୁ କେତେ ହାଇଟ୍ ଥିଲା?
ଆଗରୁ ଆମେ ତଳ ବୁଲୁଥିଲୁ ହେଲ୍ପର ଟାଇମରେ ନୁହଁ? ଏଇଠି ଆମେ ହେଲ୍ପର ଟାଇମରେ ତଳ ବୁଲିକି ବହୁତ ବାଟ ଯାଉଥିଲୁ। ଏବେ ଦେଖ କେତେ ପାଣି ପାଖକୁ ପଳେଇ ଆଇଲା ଆସ୍ତେ ଆସ୍ତେ। ଆଗୁ ହଁ।
ଘଣ୍ଟା ପରେ ଛାଡ଼ିବ।
ହଁ, ଚାଲ, ଆମେ ବହୁତ ଆଜି ମଜାମସ୍ତି ଏଇଠି କଲୁ। ଆଉ ବାବା ତ ଆମର ଓହ୍ଲେଇ ପଳେଇଲା। ବହୁତ ସାହସ ତାଙ୍କର ବାବାଙ୍କର।
ବାବା ଆସ, ଲୁଣି ପାଣିରେ।
ଆଉ ଛବେ ଡରିକି ଜମାରୁ ଗଲାନି, ଖିଚୁଡ଼ି ଖାଇ ପେଟ୍ରୋଲ ନଦୀ ଦେଇକି।
ଦରକାର ପଡ଼ିଲେ ଆହୁରି ଖେଚେଡ଼ି ହବ।
ବାବା ପୁରା ଅବସ୍ଥା ନାହିଁ ବାବାଙ୍କର।
ଦରକାର ପଡ଼ିଲେ ରାତିକି ଆହୁରି ଖେଚେଡ଼ି ହବ।
ହଁ, ଏଇ ଦାଢି ଫାଡି ନୁହଁ, ଲୁଣି ହେଇଯିବ।
ହଁ। ସେ ବାବା
ଢାଳି ପଡେ, ଭଲ ଲାଗିବ।
ସିଏ ବାବା ଦାଢି ମୋଟା ଦାଢି, ସେ ଲୁଣି ପାଣି କାଟି।
ମିଠା ପାଣିଟା। ବାବା ଦାଢି ମୋଟା ଦାଢି।
ମୋଟା ଦାଢି।
ଲୁଣି ପାଣି କାଟିକି ଧରିଦିଅନ୍ତି। ଆଚ୍ଛା, ଏ ଗାଡ଼ି ଆଉ କ'ଣ ବଢୁନି? ସେଠି ରହିଗଲେ।
ଯାଇଥିଲେ ଗୋଟେ।
ବନ୍ଦ କରିଦେଲା।
ସେଇଠି ଯୋଉ ଅଛି ବାଁ ପଟେ, ଏରାକ ସବୁ ବ୍ଲାକ୍ ଲିଷ୍ଟ ଗାଡ଼ି।
ବ୍ଲାକ୍ ଲିଷ୍ଟ ଗାଡ଼ି ବାଁ ପଟେ, ଆଇରନ୍ ଗାଡ଼ି ନା?
ହଁ, ଆଇରନ୍ ଗାଡ଼ି ଅଛନ୍ତି।
ଯିଏ ଯାହାର କାଟିକି ପଳେଇ ଯାଇଛି, ଧରା ପଡ଼ିଛି, ସେଇଠି ରହିଲା। ଆଉ କ'ଣ? ଆଁ, ଚାଲ ଚାଲ ଚାଲ, ମଜାମସ୍ତି କର ନା, ଭଲ ନୁହଁ ବାବା। ଆଉ ଟିକେ ଟିକେ ତମେ ଶିଉଳି ଉପରେ ଗୋଡ଼ ଦେଲ ନା, ଖସିଗଲେ କାଳେ ଭିତରକୁ ଗଲା।
ଆଜି ମଙ୍ଗଳବାର।
ଲହୁଡ଼ିରେ ପିଟି ଦବ।
ଆଜି ମଙ୍ଗଳବାର ଅଛି, ଏତେ ହବନି, ଜୁହାରଟା ରହିବ କିନ୍ତୁ ବିପଦ ହବନି।
ଲହଡ଼ି ଯୋଉ ଜୋର ଆଉଛି ନା, ଲହଡ଼ିଟା ମାଡ଼ ହେଲେ ସମ୍ଭାଳି ପାରିବନି।
ଲୋକ ବା।
ବାବା ଲୋକ ହେଲେ କ'ଣ ହେଲା?
କିଛି ହବନି।
ସେଇଟା ଭୁଲ ଭାଲ ନିଜକୁ ଭୁଲ କଲେ ଟିକେ ଟିକେ ହଇରାଣ।
ସମୁଦ୍ର ଲହଡ଼ି ଭାଙ୍ଗିବାକୁ ଯାଇଥିଲୁ ଆମେ, ପାପି ବୋଲିକି ଆମେ ଜାଣିଛୁ।
ହଁ, କେତେ ଉପରକୁ ଯାଇ କେତେ ଗଡ଼ିକି ଫେର ଉପରକୁ ଆସି ଗଡ଼ିକି ଯାଉଛି ଗାଡ଼ି।
ହେଇଛି, ସେ ଗାଡ଼ି ଠିଆ ହେଇଛି।
କାର?
ଏଇ ସେପଟେ ଦି ଚାରିଟା ଡାହାଣ ପଟେ।
ହଁ, ତମର ହେଇଯିବନି କି? ତମେ ଆଣିକି ଡାହାଣ ପଟେ ରଖିଦେଲେ ତମର ହବନି କି?
ମୋ ଗାଡ଼ି କିଏ ବ୍ଲାକ୍ ଲିଷ୍ଟ କରିବ? ଏଇ ଯୋଉ କଥା।
ତମେ ଆଙ୍କର ଗାଡ଼ି ଥିଲା ନା ସେଇଠି?
କିଏ
ସେ ଡାହାଣ ପଟେ।
ଯାଉଥିଲା ନା?
ଆଁ?
ହଁ।
ବୋଲରଟା ଯାଉଥିଲା।
ସେ ମୋ ସହିବ।
ହଁ। ସହି ସହି ତମେ ଗେଟ୍ ପାଖକୁ ପାଖକୁ ଗଲେ ଜଣା ପଡ଼ିବ କାହାର ବ୍ଲାକ୍ ଲିଷ୍ଟ ହେଇଛି କ'ଣ ନାହିଁ। ତମେ ଏଇଠୁ କ'ଣ ଜାଣିପାରିବ? ଏଇଠୁ ଜାଣିପାରିବନି।
କିଛି ବ୍ଲାକ୍ ଲିଷ୍ଟ ନୁହଁ, ବ୍ଲାକ୍ ଲିଷ୍ଟ ହଉଛି ସେଠି।
କୋଉଠି କହିଲ?
ଭିତରେ ନୁହଁ।
ଆଉ ରୋଡ ଉପରେ ନା ଗେଟ୍ ମୁହଁରେ?
ଯୋଉଠି ଆମେ ଠିଆ ହେଇଥିଲେ ଜାମରେ, ସେଇଠୁ ଜାମ୍ ହେଇ ଯୋଉ କାମ ହଉଥିଲା, ସେଇଠୁ ବ୍ଲାକ୍ ଲିଷ୍ଟ ହେଇଛି ଗାଡ଼ି।
ଏଇ ଯୋଉ ଟ୍ରାଫିକ ପାଖରେ, ଏଇ ଯୋଉ ମଝି ଟ୍ରାଫିକ?
ହଁ, ଏଇ
ଯୋଉ ଓଭର ବ୍ରିଜଟା।
ଓଭର ବ୍ରିଜ ହଉଛି।
ସେଇଠି ନା? ଛବିର ମନ ଦୁଃଖ ସକାଳୁ ହାୱା ଲିକ୍ ହଉଛି ବୋଲି ଆହୁରି ମନ ଦୁଃଖ ହେଇଗଲେ ଶୁଣିକି।
ଦେଇ ପୁରା।
ଭାଇ, ତମର ହେଇନଥିବ, ମୋର ହେଇଛି ନା କି ଜାଣି। ମୁଁ ଟ୍ରାଫିକ ବାଲା ଯେତେବେଳେ ମୁଁ ଗୋଟେ ଗାଡ଼ି କାଟିକି ବାହାରିଲି, ଟ୍ରାଫିକ ବାଲା ଅନେଇଥିଲା, ବୁଝିପାରିଲ? ଟ୍ରାଫିକ ବାଲା ଅନେଇଥିଲା ବୋଲେରୋ ଠିଆ କରିକି। ମୁଁ ଆଉ କିଛି କହିଲିନି, ପଳେଇ ଆଇଲି। ଦେଖିବା, ଗେଟ୍ ପାଖକୁ ଗଲେ ଜଣା ପଡ଼ିବ।
ଦେଖିଲି, ବାବାଙ୍କର ଚୁଟି ଦେଖିଲି।
ଚୁଟି ମସ୍ତ ଚୁଟି ବାବାଙ୍କର।
ବାସ୍ନା କେମିତି ଯାଉଛି?
ତମେ କୋଉ ତେଲ ଲଗାଉଛ?
ଆଁ?
ବାବାଙ୍କ ଚୁଟି ପୁରା ହେଇଗଲେ ଝିଅ ପିଲା ଭଳିଆ ହେଇଗଲେ। ଜଡ଼ା ତେଲ। ହଁ।
ଜଟ ହବ।
ଜଟ ହବ ରାଣ। ହଁ, ଜଟ।
ଜଡ଼ା ତେଲ ମାରିଦେବୁ, ଝିଅ ପିଲା ଯେମିତି ଲମ୍ବା ଜଟ କରୁନାହାନ୍ତି, ସେମିତିଆ ଜଟ ହେଇଯିବ।
ବାଳ ତ ବାଳ ମାନେ।
ମୁଁ ନଗେଇକି କରିଥାନ୍ତି ସେମିତିଆ ଜଟ, ମୋର ବାଳ ନାହିଁ, ବାଳ ସବୁ
ତମକୁ ରାତିରେ ଦେଖିଲେ ଲୋକ ଡରି ଯାଉନି ସଡନ?
ଡରିବନି।
ଆଁ?
ଡରିବନି।